ତାତି ବଢ଼ିବା ସହିତ ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଘସିଏନ୍ ଗାଁରେ ଜଳକଷ୍ଟ ବଢ଼ିଯାଇଥିଲା। ପିଇବା ପାଇଁ ପାଣି ଆଣିବା ପାଇଁ 1 କିଲୋମିଟର ଦୂର ଲୋକେ ଚାଲି ଚାଲି ଯାଉଥିଲେ। ଖାଲି ସେତିକି ନୁହେଁ, ଘରୋଇ ନଳକୂପରୁ ପାଣି ନେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଚଳ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇଛି। ଏବେ ଲୋକେ ପିଇବା ପାଣି ପାଇପାରୁଛନ୍ତି। ଏଥିପାଇଁ କଳିଙ୍ଗ ଟିଭି ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକେ।
କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ କାର୍ଯ୍ୟକ୍ଷମ ହେଲା ଅଚଳ ପ୍ରକଳ୍ପ। ଏବେ ଲୋକେ ସହଜରେ ପାଇପାରୁଛନ୍ତି ପିଇବା ପାଣି। ଏଥିପାଇଁ କଳିଙ୍ଗ ଟିଭି ଓ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ପାଟନାଗଡ଼ ବ୍ଲକ ଘସିଏନ୍ ଗାଁରେ ପୂର୍ବରୁ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପ ଚାଲୁଥିଲା, କିନ୍ତୁ ମେଗା ପ୍ରକଳ୍ପ ନାଁରେ ପୁରୁଣା ପ୍ରକଳ୍ପଟିକୁ ବନ୍ଦ କରିଦେଇଥିଲା ପାନୀୟ ଜଳ ଯୋଗାଣ ବିଭାଗ। ଫଳରେ ଖରାଦିନ ଆସିବାରୁ ଜଳ ଉତ୍ସରୁ ପାଣି ଶୁଖିଯିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ଗାଁ ଲୋକ। ତେଣୁ ନୂଆ ପ୍ରକଳ୍ପ ଚାଲୁ ହେବା ଯାଏ ପୁରୁଣା ପ୍ରକଳ୍ପରେ ପାଣି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ବାସିନ୍ଦା।
ପାଣିର ଅସୁବିଧା ବହୁତ ଥିନୁ, ଆଉ ଗୋଟେ ଘରୁ ଆଣିକରି ପାଣି ଖାଉଥିନୁ। ତାପରେ ଏକା ବହୁତ ଗୁଲଗୁଲା ଅସୁବିଧାରେ ଚଲୁଥିନୁ ଯେ କଳିଙ୍ଗ ନ୍ୟୁଜ୍ ଆସିଥିଲେ। ତାପରେ ଆମେ ବି ଭାଇମାନକେ ଜଣେଇଥିନୁ ଯେ ସେମାନେ ସବ୍ କଲେକ୍ଟରକେ ଜଣେଇଥିଲେ ଯେ ସବ୍ କଲେକ୍ଟର ଆଜ୍ଞା ପାଣିର ସୁବିଧା କରିଦେଇଛନ୍।
ପାଣି ଲାଗି ବହୁତ ଅସୁବିଧା ହେଉଥିନୁ, 1 କିଲୋମିଟର ବି ପାଣି ନେଇଯାଉଥିନୁ ଛୁଆ ଧରିକରି। ଆରୁ ଇହାଚେନୁ କଳିଙ୍ଗ ନ୍ୟୁଜ୍ରେ ସବ୍ କଲେକ୍ଟରକୁ କହିକରି ତାହାକୁ ସେ ପୁରୁଣାଟା ପାନ୍ ସୁବିଧା କରିଦେଇଛନ୍, ସେଥିରୁ ବହୁତ ବହୁତ ଧନ୍ୟବାଦ।
ପାଟନାଗଡ଼ ଉପଜିଲ୍ଲାପାଳ ସମସ୍ୟା ସମ୍ପର୍କରେ ଜାଣିବା ପରେ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବିଭାଗକୁ ନିର୍ଦ୍ଦେଶ ଦେଇ ପୁରୁଣା ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରାଇଥିଲେ। ଘର ପାଖରୁ ପିଇବା ପାଣି ପାଇ ଏବେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
କଳିଙ୍ଗ ଟିଭି ଜରିଆରେ ଉପଜିଲ୍ଲାପାଳ ପାଖେ ଆମର ଇଟା ସନ୍ଦେଶଟା ପହଞ୍ଚେଇ ପାରିଥିଲୁ। ତାପରେ ଉପଜିଲ୍ଲାପାଳଙ୍କର ପାଖେ ପହଞ୍ଚିଲା ପରେ ଆମର ଘସେନରେ ବର୍ତ୍ତମାନ ପାଣି ଆସୁଛେ। ପାଣି ଆସିବାର ଯୋଗୁଁ ଘସେନ ଗ୍ରାମବାସୀ ସବେ ଖୁସିର ମାହୋଲ ଦେଖବାର୍ ଲାଗି ବି ମିଲୁଛେ, ପାଣି ଟିକେ ପାଇପାରୁଛନ୍। ସେଥିର୍ଲାଗି ଘସେନ ଗାଁ ତରଫରୁ ଉପଜିଲ୍ଲାପାଳକେ ବହୁତ ବହୁତ ଧନ୍ୟବାଦ ଆଉ କଳିଙ୍ଗ ଟିଭିକେ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଲୋକମାନେ କୌଣସି କାରଣ ପାଇଁ ଆକ୍ଚୁଆଲି ସେମାନେ ଏଇ ଯେଉଁ ବିଶୁଦ୍ଧ ପାନୀୟ ଜଳରୁ କିଛି ଇଏ ରହିବ, ଅସୁବିଧା ରହିବ, ସେଥିପାଇଁ ଆମେ ଆକ୍ଚୁଆଲି ଆପଣ ଯେମିତି ସେ ଘସିଆର କଥା କହିଲେ, ସେଠି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଇମିଡ଼ିଏଟଲି ଆମେ କୋଅର୍ଡ଼ିନେଟ୍ କରିକି ଇମିଡ଼ିଏଟଲି ତାକୁ ସଲ୍ୟୁସନ୍ କଲୁ। ଲୋକମାନେ ମଧ୍ୟ ସେ ମାନେ ପାଣିର ବ୍ୟବସ୍ଥା ଯେଉଁ ମାନେ ଭଲ ଭାବରେ ଚାଲିଲା ଆଉ ଲୋକମାନେ ମଧ୍ୟ ଖୁସି ଥିଲେ।
ଗ୍ରାମରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ଗୋଟିଏ ଅଚଳ ହେବା ହେତୁ ଓ ଅନ୍ୟଟି କାମ ଚାଲିଥିବା ହେତୁ ଗାଁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ପୁରୁଣା ପ୍ରକଳ୍ପଟିକୁ ଚାଲୁ କରିଦେଇଛନ୍ତି, ଯାହାଫଳରେ ଲୋକମାନେ ଏବେ ପାଣି ପାଇପାରୁଛନ୍ତି। ଏଣୁ ଉପଜିଲ୍ଲାପାଳ ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ପାଟନାଗଡ଼ ଘସିଆରୁ ସୁଧାକର ଦାସ, କଳିଙ୍ଗ ଟିଭି।